ଗତକାଲି କମିଥିଲା, ଆଜି ପୁଣି ବଢ଼ିଲା। ରାଜ୍ୟରେ ପୁଣି ଥରେ 10,000 ପାର କରିଛି ଦୈନିକ ସଂକ୍ରମଣ। ଆଜି 10,982 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1539, ସୁନ୍ଦରଗଡ଼ରୁ 964, କଟକରୁ 885, ଅନୁଗୁଳରୁ 539, ସମ୍ବଲପୁରରୁ ଚିହ୍ନଟ ହୋଇଛନ୍ତି 454 ପଜିଟିଭ୍। ବରଗଡ଼ ଜିଲ୍ଲାରୁ 431 ଏବଂ ବଲାଙ୍ଗୀରରୁ ବାହାରିଛନ୍ତି 426 ଆକ୍ରାନ୍ତ। ବାକି ସବୁ ଜିଲ୍ଲାରୁ ନୂଆ ସଂକ୍ରମିତଙ୍କ ସଂଖ୍ୟା 400 ଭିତରେ ରହିଛି। ଗତକାଲି ରାଜ୍ୟରୁ 9793 ପଜିଟିଭ୍ ଚିହ୍ନଟ ହୋଇଥିଲେ। ଅଜିତ କୁମାର ଦେହୁରୀ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଅଜିତ, କୋଭିଡ ଷ୍ଟାଟସକୁ ଦେଖିଲେ ଅଲଗା ଅଲଗା ତଥ୍ୟ ସବୁ ସାମ୍ନାକୁ ଆସୁଛି, ଅନେକ ଲୋକ ଦ୍ୱନ୍ଦ୍ୱରେ ମଧ୍ୟ ପଡ଼ିବେ, ଅନେକ ଚିନ୍ତା କରୁଛନ୍ତି ହୁଏତ ଆଜି କମିଗଲା ଏବଂ ଆସନ୍ତାକାଲି ବା ଆମେ କହିପାରିବା ଆଗାମୀ ଦିନରେ କମି କମିଯିବ, କିନ୍ତୁ ଦେଖନ୍ତୁ ଗତକାଲି କମିଥିଲା, ଆଜି ପୁଣି ବଢ଼ିଛି। ପୁରା ରିପୋର୍ଟ କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଯାହା ତଥ୍ୟ ଆସିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଯୋଉ କୋଭିଡ ରିପୋର୍ଟ ଆସିଛି, ଗତକାଲି କମିଥିଲା, ଆଜି ସଂଖ୍ୟା ପୁଣି ବଢିଛି। ଗତ 5 ଦିନ ଭିତରେ ଗତକାଲି ଆପଣ ଦେଖନ୍ତୁ 10,000 ତଳକୁ ସଂଖ୍ୟା ଖସିଥିଲା, ଆଉ ଆଜି ସେ ସଂଖ୍ୟା ବଢିଛି। ଗତକାଲି 9,793 ସଂଖ୍ୟା ଥିଲା, କିନ୍ତୁ ଆଜି ଯୋଉ ଟେଷ୍ଟ ହେଇଛି ସେ ଟେଷ୍ଟ ରିପୋର୍ଟରୁ ଯାହା ସଂଖ୍ୟା ଆସୁଛି 10,982 ହେଇଛି, ଅର୍ଥାତ୍ 1189 ଅଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି ଏ ଗତ 24 ଘଣ୍ଟା ଭିତରେ। ଇଏ ହେଉଛି ତାର ପାର୍ଥକ୍ୟ। ଆପଣ ଦେଖିବେ, ମୁଁ 5ଟି ଡିଷ୍ଟ୍ରିକ୍ଟ କଥା କହିବି, ଯୋଉଠି 5ଟି ଡିଷ୍ଟ୍ରିକ୍ଟରେ ଯେବେ ବି ଯୋଉ ପଜିଟିଭ କେସେସ୍ ଆସୁଛି ସେ ସବୁବେଳେ ଏଇ 5ଟି ଡିଷ୍ଟ୍ରିକ୍ଟରେ ଅଧିକ ରହୁଛି। ଆପଣଙ୍କର କୁହନ୍ତୁ ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ, ଅନୁଗୁଳ, ଆଉ 5 ନମ୍ବରରେ ଯୋଉ ଜିଲ୍ଲାଟି ରହୁଛି କେତେବେଳେ ସମ୍ବଲପୁର ଆସୁଛି ତ କେତେବେଳେ କଳାହାଣ୍ଡି ଜିଲ୍ଲା ଆସୁଛି ବା କେତେବେଳେ ଝାରସୁଗୁଡ଼ା ଜିଲ୍ଲା ଆସୁଛି। ଆଜି ଯୋଉ ଟପ୍ 5 ଜିଲ୍ଲା ରହିଛି ସେଠି ରହୁଛି ଆପଣଙ୍କର ଖୋର୍ଦ୍ଧା, ଆପଣଙ୍କର ସୁନ୍ଦରଗଡ଼ ଆଉ ଅନୁଗୁଳ, କଟକ ଆଉ ସମ୍ବଲପୁର ଅଛି। ଏଥିରେ ଆପଣଙ୍କୁ ମୁଁ ଯଦି କହିବି, ଆପଣଙ୍କର ଖୋର୍ଦ୍ଧାରୁ ଚିହ୍ନଟ ହେଇଛି 1539 ପଜିଟିଭ ବାହାରିଛନ୍ତି, କଟକରୁ 885 ବାହାରିଛନ୍ତି, ଅନୁଗୁଳ 539, ସମ୍ବଲପୁର 454, ସୁନ୍ଦରଗଡ଼ରୁ ଅଛନ୍ତି 964। ଆପଣ ଏଇ 5ଟି ଜିଲ୍ଲାକୁ ଯଦି ଟପ୍ 5 ଡିଷ୍ଟ୍ରିକ୍ଟରୁ କେବଳ ଚିହ୍ନଟ ହେଇଛନ୍ତି 4381, 10,982ରୁ କେବଳ 4381 ସଂକ୍ରମିତ ହେଉଛନ୍ତି ଏଇ 5ଟି ଜିଲ୍ଲାରୁ, ଅର୍ଥାତ୍ ମୋଟ ଆକ୍ରାନ୍ତଙ୍କର 40% କେବଳ ଏଇ 5ଟି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ଆଉ ଯୋଉ ଆଜି ଯୋଉ ରାଜ୍ୟରେ 1189 ଅଧିକ ପଜିଟିଭ ଗତକାଲି ଅପେକ୍ଷା ବାହାରିଛନ୍ତି। ଆପଣ ଯଦି ମୁଁ ଡିଷ୍ଟ୍ରିକ୍ଟ ୱାଇଜ ଆପଣଙ୍କୁ କହିବି, ଗତକାଲି ଦେଖନ୍ତୁ ଖୋର୍ଦ୍ଧାରେ ଥିଲା 1511 ଥିଲା, ଆଜି ସେ ସଂଖ୍ୟା 1539 ଅଛି। ସୁନ୍ଦରଗଡ଼ କିନ୍ତୁ ଗତକାଲି ଅପେକ୍ଷା ଆଜି ସଂଖ୍ୟା କମିଛି। ସୁନ୍ଦରଗଡ଼ କାଲି 1018 ଥିଲା, ଆଜି ସୁନ୍ଦରଗଡ଼ କେସ୍ 964 ରହିଛି। ଆପଣ ଯଦି ଅନୁଗୁଳ ଜିଲ୍ଲା କଥା କହିବେ, ଅନୁଗୁଳ ଜିଲ୍ଲା ପାଖାପାଖି ଏପଟ ସେପଟ 19-20 ଫରକ।
ଅଜିତ, ଗତକାଲିଠୁ ଟେଷ୍ଟିଂ ବଢିଛି କି କମିଛି?
ଦେଖନ୍ତୁ ପ୍ରବୀଣ, ଯାହା ଆମ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଉ ସୂଚନା ଦିଆଯାଇଛି, ନିହାତି ଭାବରେ ଯଦି ପଜିଟିଭ ସଂଖ୍ୟା ବଢିଛି ସେଇ ହିସାବରେ ଟେଷ୍ଟିଂ ନିହାତି ଭାବରେ ବଢିଥିବ। ଗତକାଲି ଯେତିକି ଟେଷ୍ଟିଂ ହେଇଥିଲା ଆଜି ତାଠୁ ଟେଷ୍ଟିଂ ନିହାତି ଭାବରେ ବଢିଥିବ। ସେଥିପାଇଁ ଟେଷ୍ଟିଂ ବଢିବା ଦ୍ୱାରା ଆପଣଙ୍କର ପଜିଟିଭ ସଂଖ୍ୟା ବଢୁଛି।
ବିଲକୁଲ ଅଜିତ, ଅନୁମାନ କରି କୁହାଯାଇପାରିବ ଟେଷ୍ଟିଂ ବଢିଲେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢିବ ଏବଂ ଗତକାଲିର ସୂତ୍ର ଯାହା ରହିଥିଲା ଯେ ଟେଷ୍ଟିଂ କମିଥିଲା ଏବଂ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ କମିଥିଲା, କିନ୍ତୁ ଆଜିର ବଡ଼ ଖବର ସାମ୍ନାକୁ ଆସୁଛି, ଆଜି 10,982 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ହେଉଛି ବର୍ତ୍ତମାନର ବଡ଼ ଖବର।